ଆଶ୍ୱିନ ମାସ ଆସିଲେ ନାଚି ଉଠେ କୁଆଁରୀ ଝିଅଙ୍କ ମନ। ଏହି ମାସରେ ଧରାବତରଣ କରନ୍ତି ମା ମହାମୟୀ ଦୁର୍ଗା। ଚଳଚଞ୍ଚଳ ଓ ଉତ୍ସବ ମୁଖର ହୋଇଉଠେ ଗାଁଠୁ ସହର। ଦେଶର କୋଣ ଅନୁକୋଣ ବିଭିନ୍ନ ମେଢ଼ମାନଙ୍କରେ ପୂଜା ପାଆନ୍ତି ମା କରୁଣାମୟୀ ଶକ୍ତି ସ୍ୱରୂପିଣୀ ଦୁର୍ଗା। ସୁସଜ୍ଜିତ ହୁଏ ଗାଁଠୁ ସହର। ତିଆରି ହୁଏ ବିଶାଳ ଓ ମନୋହର ମେଢ଼ ସବୁ। ବିଭିନ୍ନ ପ୍ରକାର ଆଲୋକମାଳରେ ସଜେଇ ହୁଏ ଗାଁ ଓ ସହର। 9 ଦିନ ଧରି ବିଭିନ୍ନ ରୂପରେ ପୂଜା ପାଆନ୍ତି ମା। ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ପାଳିତ ହୁଏ ମାଙ୍କ ଦଶହରା। ଦଶହରାର 2 ଦିନ ପୂର୍ବରୁ ଅର୍ଥାତ୍ ଅଷ୍ଟମୀ ଦିନରେ ଗାଁର କୁମାରୀ ଝିଅମାନେ ପାଳନ୍ତି ଭାଇ ଜିଅନ୍ତିଆ ବା ଜହ୍ନି ଓଷା। ଏହି ଦିନ କୁମାରୀମାନେ ନିର୍ଜଳ ଉପବାସ ରହି 108 ଦୁବ ଓ 108 ଅକ୍ଷୁଣ୍ଣ ଅରୁଆ ଚାଉଳ ସାଙ୍ଗକୁ ବିଭିନ୍ନ ଫଳ ଫୁଲ ଦେଇ ଆରାଧନା କରିଥାନ୍ତି ମା ଦୁର୍ଗାଙ୍କୁ। ନିଜ ଭାଇର ଶୁଭ ମନାସିଥାନ୍ତି ମାଙ୍କ ପାଖରେ। ମାଙ୍କ ପାଖେ ଭୋଗ ଲାଗେ ପୁର ପିଠା ଓ ଅନ୍ୟାନ୍ୟ ମିଷ୍ଟାନ୍ନ। ପୂଜା ଶେଷରେ ଭାଇଙ୍କୁ ଭାଇ ଜିଅନ୍ତିଆ ଧାଗା ସହ ମାଙ୍କ ଭୋଗ ଅର୍ପଣ କଲା ପରେ ଯାଇକି ଜଳ ଓ ଆହାର ଭକ୍ଷଣ କରନ୍ତି କୁମାରୀମାନେ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଇଚ୍ଛାପୁର ପଞ୍ଚାୟତ ସଦର ମହକୁମାର କୁମାରୀ ଝିଅମାନେ ଏକତ୍ରିତ ହୋଇ ଖୁବ୍ ନିଷ୍ଠାର ସହ ଏହି ଗ୍ରାମର ଗୀତାଞ୍ଜଳି ମାଝୀ, ରତ୍ନା ପୂଜାରୀ, ଚନ୍ଦ୍ରିକା ମାଝୀ, ସୁଶୀଳା ମାଝୀ, ଜୟନ୍ତୀ ମାଝୀ, ହଳନ୍ତୀ ମାଝୀ, ଧରିତ୍ରୀ ମାଝୀ, ଡମଣୀ ମାଝୀ, ଅନିତା ମାଝୀ, ଲଳିତା ପୂଜାରୀ, ଦଶମୀ ପୂଜାରୀ, ବେଳ ମାଝୀ, ଅନୁସୂୟା ମାଝୀ, ବେଳ ଗୌଡ଼, ଭବାନୀ ମାଝୀ, ଚିନ୍ମୟୀ ମାଝୀ, ମମତା ମାଝୀ, ହେମାଦି ମାଝୀ ଓ ଅନ୍ୟାନ୍ୟ କୁମାରୀମାନେ ଏହି ପର୍ବକୁ ନିଷ୍ଠା ଓ ଶୃଙ୍ଖଳିତ ଭାବରେ ପାଳିତ କରିଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଝରିଗାଁରୁ ସବ୍ୟସାଚୀ ଭର୍ତ୍ତିଆଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।